ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ମଣ୍ଟୁ ନାମକ ଏକ ଯୁବକର, ଯିଏକି ନିଜ ମାଇଁଙ୍କ ସହ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚ୍ୟାତାପ କରୁଛି। ମଣ୍ଟୁ ବାରିପଦାର ଏକ ଛୋଟିଆ ଗ୍ରାମରୁ ଆସିଥାଏ। ତାର ପରିବାର କହିଲେ ବାପା, ମା, ଦୁଇ ଭଉଣୀ, ଦୁଇ ଭାଇ, ମାନେ ତାକୁ ମିଶେଇକି ଦୁଇ ଭାଇ। ସେ ସବୁଠାରୁ ସାନ ପୁଅ ଘରର। ଦୁଇ ଭଉଣୀ ବିବାହ କରିସାରିଥାନ୍ତି। ବାପା ମା ଗୋଟିଏ ଛୋଟିଆ ହୋଟେଲ କରିଥାନ୍ତି। ବଡ଼ ଭାଇ କିଛି କାମଧାମ ଏତେ କରନ୍ତି ନାହିଁ, କେବଳ ସାଙ୍ଗସାଥି ଧରି ବୁଲାବୁଲି କରନ୍ତି ଏବଂ ମଣ୍ଟୁ ମଧ୍ୟ ସେମିତି କିଛି କାମ କରେ ନାହିଁ। ତ ମୋଟାମୋଟି ଭାବେ କହିବାକୁ ଗଲେ ପରିବାରର ସମସ୍ତ ଖର୍ଚ୍ଚ ବାପା ମା ହିଁ ବହନ କରିଥାନ୍ତି। ମଣ୍ଟୁ ଆମକୁ ଏହି କାହାଣୀଟି ଲେଖି ଜଣାଇବାର ଉଦ୍ଦେଶ୍ୟ ଏହା କି ସେ ଜୀବନରେ ଯେଉଁ ଭୁଲ କରି ବସିଛନ୍ତି ସେପରି ଭୁଲ ଯେପରି ଆଉ କେହି ନ କରନ୍ତୁ ଏବଂ ତାଙ୍କ ପରି ପଶ୍ଚାତାପରେ କେହି ନ ପଡ଼ନ୍ତୁ ସେହି ବିଷୟରେ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ରୂପେ ଶୁଣିବେ। ତ ସାଙ୍ଗମାନେ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। ଦୁଇ ଭଉଣୀ ମଣ୍ଟୁଠାରୁ ଖୁବ୍ ବଡ଼ ହୋଇଥିବାରୁ ବିବାହ ହୋଇସାରି ସେମାନଙ୍କର ଛୁଆ ପିଲା ମଧ୍ୟ ହୋଇସାରିଥାଏ। ଏପରିକି ବଡ଼ ଭାଇର ମଧ୍ୟ ବିବାହ ହୋଇସାରି ତାର ଗୋଟିଏ ଝିଅ ହୋଇସାରିଥାଏ। ସେତେଟା କାମ କାର୍ଯ୍ୟ ନ କରୁଥିଲେ ମଧ୍ୟ କିଛି କିଛିଟା ବେଳେବେଳେ କରି ସେ ନିଜ ଘର ତୁଲାଇ ନିଏ। ବର୍ତ୍ତମାନ ରହିଲା ମଣ୍ଟୁର ପାଳି। ମଣ୍ଟୁ ମଧ୍ୟ ବିବାହ କରିବାକୁ ଛନ ଛନ ହେଉଥାଏ। ମଣ୍ଟୁ କିଛି ଖାସ୍ ପଢ଼ାପଢ଼ି କରିନଥାଏ। ତାଙ୍କ ଘର ପରିବାରରେ ତାର ଦୁଇ ଭଉଣୀ ଟିକେ ପାଠଶାଠ ପଢ଼ିଥିଲେ, ତା ଛଡ଼ା ଆଉ କେହି କିଛି ପଢ଼ାପଢ଼ି କରିନାହାନ୍ତି। ଦୁଇ ଭାଇ। ବଡ଼ ଭାଇ ଗୋଟିଏ ଦୋକାନରେ ରହି କାମ କରେ, କିନ୍ତୁ ଅଧେ ଦିନ ଛୁଟି କରୁଥିବାରୁ ଦୋକାନ ମାଲିକ ଭଲରେ ପଇସା ଦିଏ ନାହିଁ। ଆଉ ରହିଲା ମଣ୍ଟୁ କଥା, ନେତା ମନ୍ତ୍ରୀଙ୍କର ଗୋଡ଼ ଚାପଲୁସି କରି ସେ କିଛିଟା କଣ୍ଟ୍ରାକ୍ଟିଂ କାମ ହାତେଇଥାଏ ଓ ସେଥିରୁ ଯାହା ବି କିଛି ମିଳେ ସେଥିରେ ସେ ବାବୁପଣିଆ ଦେଖାଏ। ପିଲାଟି ବେଳୁ ସେମାନେ ଭାରି ଅଭାବ ଅସୁବିଧାରେ ଚଳିଛନ୍ତି, କିନ୍ତୁ ବର୍ତ୍ତମାନ କିଛିଟା ପଇସା ଆସିଯିବାରୁ ହାତକୁ ସେ ବାବୁ ସାହେବ ଭଳି ମନେ କରୁଛି ନିଜକୁ। କୁହନ୍ତିନି କଥାରେ ଅଛି, ପିଲାବେଳେ ସେମାନଙ୍କୁ ଖାଇବାକୁ ପେଜ ଟିକିଏ ମଧ୍ୟ ମିଳୁନଥାଏ, ମାନେ ଭାରି କଷ୍ଟରେ ଚଳନ୍ତି ଘର ପରିବାର ଲୋକ। ଏମିତିରେ ମଧ୍ୟ ମଣ୍ଟୁର ଗର୍ବ କହିଲେ ନ ସରେ, ଧରାକୁ ସରା ମଣେ ନାହିଁ। କଣ୍ଟ୍ରାକ୍ଟିଂ କରି କରି କିଛିଟା ପଇସା ହାତରେ ହୋଇଯିବାରୁ ଗୋଟିଏ ବୁଲେଟଟାଏ କିଣି ଏ ମୁଣ୍ଡରୁ ସେ ମୁଣ୍ଡ ଗାଁର ଏବଂ ଏଇ ଗାଁରୁ ସେଇ ଗାଁକୁ ବାବୁ ସାହେବ ଭାବେ ବୁଲି ଚାଲେ ଏବଂ ସମସ୍ତଙ୍କୁ ଭାଇନା ପଣିଆ ଦେଖାଏ। ତା ଛଡ଼ା କେଉଁ ଖରାପ ଗୁଣ ବା ନ ଅଛି ତା ଭିତରେ। ମଦଠାରୁ ଆରମ୍ଭ କରିକି ପୁଡ଼ିଆ ଏବଂ ଗଞ୍ଜେଇ ଯାଏ ମଧ୍ୟ ଖାଏ। ତା ସହିତ ଝିଅ ଦୋଷ ମଧ୍ୟ ତାର ଭରି ଭରିକିନା ଅଛି। ଏମିତି କେତେ ଝିଅଙ୍କ ଜୀବନ ସେ ନଷ୍ଟ ନ କରିଛି ଗାଁରେ। କେବଳ ପଇସା ଲୋଭ ଦେଖାଇ ସେ ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି। କାହା ସହିତ ଖେଳ ଖେଳିଛି ତ କାହାକୁ ଗର୍ଭବତୀ କରି ଛାଡ଼ି ଦେଇଛି। ଏମିତିକି ସେ ନିଜ ମାଇଁଙ୍କୁ ମଧ୍ୟ ଛାଡ଼ି ନାହିଁ। କିନ୍ତୁ ଏହି ସମ୍ପର୍କ ପାଇଁ ଦିନେ ତାକୁ ଏତେ ବଡ଼ ପଶ୍ଚ୍ୟାତାପ କରିବାକୁ ପଡ଼ିବ ସେ କଥା ସେ କେବେ ଭାବିନଥିଲା। ମଣ୍ଟୁର ଚାରୋଟି ମାଇଁ ଥାଆନ୍ତି। ସେହି ମଧ୍ୟରୁ ସବା ସାନ ମାଇଁ ଟିକେ ଯୌବନ ଅବସ୍ଥାରେ ଥାଆନ୍ତି। ଏପଟେ ମଣ୍ଟୁର ତ ଝିଅ ଦୋଷ ଥାଏ, ତ ସେ ମାଇଁଙ୍କୁ ହାତର କରିବାକୁ ଚେଷ୍ଟା କରେ। ମାଇଁଙ୍କ ମନ ରଖି ସମସ୍ତ କାର୍ଯ୍ୟ କରେ। ତା ଛଡ଼ା ନିଜର ତ ଯାହା ଆର୍ଥିକ ସ୍ଥିତି, ସେଥିରେ ମଧ୍ୟ କିଛି କିଛିଟା ଆର୍ଥିକ ସହାୟତା କରିବାକୁ ଭୁଲେ ନାହିଁ ସେ ମାଇଁଙ୍କୁ। ମାଇଁଙ୍କର ମଧ୍ୟ ଟିକେ ଦୁର୍ବଳତା ରହିଥାଏ। ଏଣେ ତାଙ୍କ ସ୍ୱାମୀ ମଧ୍ୟ ସେମିତି କିଛି କରନ୍ତି ନାହିଁ। ଗୋଟିଏ ଛୋଟିଆ ଗ୍ରୋସରୀ ଦୋକାନ କରିଥାନ୍ତି, ଯେଉଁଟାକି ଜମାରୁ ମଧ୍ୟ ଚାଲେ ନାହିଁ। ଦୋକାନକୁ ଯାହା ଜିନିଷ ଆଣନ୍ତି, ଅଧେ ଜିନିଷ ଘରେ ହିଁ ସରିଯାଏ ଖାଇବା ପିଇବାରେ, କାରଣ ଘରେ ଗୋଟିଏ ପୁଅ ଓ ତିନୋଟି ଝିଅ ଥାଆନ୍ତି ତାଙ୍କର। ଏଣେ ମଣ୍ଟୁ ପ୍ରତି ସମୟ ଯାଇ ମାଇଁଙ୍କ ଘରେ ପଡ଼ି ରହେ। ନିଜ ଘରଠାରୁ ମଣ୍ଟୁର ମାଇଁ ଘର ମାତ୍ର 10 କିଲୋମିଟର ହୋଇଥାଏ। ଏଣେ ବୁଲେଟଟାଏ ମଧ୍ୟ ହାତରେ ଥାଏ, ତେଣୁକରି ଘୂରେଇ ଦେଲେ ପହଞ୍ଚିଯାଏ ଯାଇ ମାଇଁଙ୍କ ଘରେ। ମାଇଁଙ୍କର ମଧ୍ୟ ଭଣଜା ପ୍ରତି ଆଦର କିଛି କମ୍ ନୁହେଁ। ସେଇ ଆର୍ଥିକ ସହାୟତା ପାଇଁ ମ, ଯେହେତୁ କିଛିଟା ଆର୍ଥିକ ସହାୟତା ତାଙ୍କୁ ମିଳିପାରୁଛି, ନିଜର କିଛି ସ୍ୱାର୍ଥ ହାସଲ ହୋଇପାରୁଛି ମଣ୍ଟୁଠାରୁ, ତେଣୁକରି ସେ ଖୁବ୍ ଆଦର ଯତ୍ନ କରନ୍ତି ମଣ୍ଟୁକୁ। ଏମିତିକି ଖାଇବାକୁ ଦିଅନ୍ତି। ନିଜ ପୁଅ ଝିଅର ଯେତିକି ଯତ୍ନ ନିଅନ୍ତିନି, ମଣ୍ଟୁର ସେ ସେତିକି ଯତ୍ନ ନିଅନ୍ତି। କିନ୍ତୁ ଭିତିରି କଥା କେହି ଜାଣିପାରନ୍ତି ନାହିଁ ଯେ ମଣ୍ଟୁ ଆଉ ମାଇଁଙ୍କର ସମ୍ପର୍କ କିଛି ଅଲଗା। ଛୁଆମାନେ କେହି ଘରେ ନଥିବା ସମୟରେ ଏବଂ ସ୍ୱାମୀ ଦୋକାନରେ ଥିବା ସମୟରେ ମଣ୍ଟୁ ଏବଂ ତା ମାଇଁ ଖରାପ ସମ୍ପର୍କ ରଖନ୍ତି। ଏମିତି ଏମିତି ଦେଖୁ ଦେଖୁ ପାଖାପାଖି 2 ବର୍ଷ ବିତି ଚାଲେ। ମଣ୍ଟୁକୁ ମଧ୍ୟ ବିବାହ ଯୋଗ୍ୟ ବୟସ ହୋଇସାରିଥାଏ। ତାର ବୟସ ବର୍ତ୍ତମାନ 28ରେ ଅବତୀର୍ଣ୍ଣ ହୋଇସାରିଥାଏ। ତେଣୁକରି ଘର ଲୋକ ଚିନ୍ତା କରନ୍ତି ଯେ ବିବାହ କରାଇଦେଲେ ହାତକୁ ଦୁଇ ହାତ ହୋଇଗଲେ ଦାୟିତ୍ୱବୋଧ କିଛି ଆସିଯିବ ଏବଂ ସେମାନଙ୍କ ମୁଣ୍ଡରୁ ମଧ୍ୟ ବୋଝ ଉତରିଯିବ, କାରଣ ଅନ୍ୟ 3 ସନ୍ତାନଙ୍କ ତାଙ୍କର ବିବାହ ହୋଇସାରିଥାଏ। ତେଣୁ ଏଇ ଗୋଟିକର କାମ ଛିଡ଼ାଇ ଦେଲେ ଆଉ ମୁଣ୍ଡବଥା ନାହିଁ। ସେମାନେ ଆରାମସେ ଯେତିକ ବଳ ବୟସ ପାରିବେ ହୋଟେଲ କରିବେ, ନଚେତ୍ କେଉଁ ତୀର୍ଥବାଡ଼ିରେ ଚାଲିଯିବେ। ଏଣେ ମଣ୍ଟୁର ମାଇଁ ସହ ସମ୍ପର୍କକୁ ନେଇ ଖୁବ୍ ଟାହି ଟାପରା ଏବଂ କଥାବାର୍ତ୍ତା ହୁଏ ଗାଁ ସାହିରେ ଏବଂ ଗାଁ ମୁଣ୍ଡରେ। ଏମିତିକି ପାଖ ଆଖ ଗାଁ ଲୋକ ମଧ୍ୟ ଜାଣିଥାନ୍ତି ଯେ ମଣ୍ଟୁ ନିଜ ମାଇଁଙ୍କୁ ରକ୍ଷିତା କରି ରଖିଛି। ମାନେ ପ୍ରକୃତରେ ରକ୍ଷିତା ତ ନୁହଁ, ସେମାନଙ୍କ ଭିତରେ ଖରାପ ସମ୍ପର୍କ ଥାଏ, କିନ୍ତୁ ଗାଁ ଲୋକ ଏମିତି କଥା ହୁଅନ୍ତି ଯେ ମଣ୍ଟୁ ନିଜ ମାଇଁଙ୍କୁ ରକ୍ଷିତା କରି ରଖିଛି ବୋଲି। ଏସବୁ କଥା ଶୁଣି ମଧ୍ୟ ମଣ୍ଟୁର ମାମୁଁ କିଛି କୁହନ୍ତି ନାହିଁ। ସେ କଥାରେ ନାହିଁ ଯେ ସ୍ୱାମୀର ଅଯୋଗ୍ୟ ପଣେ ସ୍ତ୍ରୀ ବୁଲେ ବଣେ ବଣେ। ତ ଯେହେତୁ ସ୍ୱାମୀ ଅଯୋଗ୍ୟ, ଆର୍ଥିକ ସହାୟତା କିଛି ଦେଇପାରନ୍ତି ନାହିଁ, ଘର ତୁଲାଇବା ତାଙ୍କ ପକ୍ଷେ ହୋଇପାରେ ନାହିଁ ଏବଂ କିଛି ରୋଜଗାରକ୍ଷମ ହୋଇନଥିବାରୁ ଯାହା ବି କିଛି ମଣ୍ଟୁ ସହାୟତା ଦିଏ ତାକୁ ହାତ ଟେକି ଗ୍ରହଣ କରିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥାଏ। ତ ଏମିତି ପରିସ୍ଥିତିରେ ସେମାନେ ମଣ୍ଟୁକୁ ମଧ୍ୟ ମନା କରିପାରନ୍ତି ନାହିଁ ଯେ ତୁ ଆମ ଘରକୁ ଆସେ ନାହିଁ କିମ୍ବା ନିଜ ମାଇଁଙ୍କ ସହ ଦେଖା ସାକ୍ଷାତ କର ନାହିଁ ବୋଲି। ମଣ୍ଟୁର ଘରେ ମଧ୍ୟ ଏସବୁ ବିଷୟରେ କିଛିଟା ଖବର ପାଆନ୍ତି। ଏଣେ ଏହି ବିଷୟରେ ମଣ୍ଟୁକୁ କିଛିଟା ତାଗିଦ କରନ୍ତି, କିନ୍ତୁ ସେ କାହାକୁ ଖାତିର କରେ ନାହିଁ, କାରଣ ଯେହେତୁ ଏବେ ଟିକେ ରୋଜଗାରକ୍ଷମ ହେଇଗଲାଣି, ଅନ୍ୟର ଚାପଲୁସି କରି କିଛିଟା ଛୋଟମୋଟ କଣ୍ଟ୍ରାକ୍ଟ ନିଜ ହାତେଇବା ଫଳରେ କିଛିଟା ରୋଜଗାର ହୋଇଯାଏ, ଯେଉଁଥିରେ କି ସେ ହାଇମ୍ ଦେଖାଇବା ପାଇଁ ସୁବିଧା ହୁଏ। ତେଣୁକରି ମଣ୍ଟୁର ବାପା ମା ବର୍ତ୍ତମାନ ନିଜ ବଡ଼ ଝିଅକୁ ଦାୟିତ୍ୱ ଦେଇଥାନ୍ତି ଯେ ଗୋଟିଏ ଭଲ ଝିଅ ଦେଖ, ଯାହାଫଳରେ ମଣ୍ଟୁର ବିବାହ ତା ସହିତ କରାଇଦେବା ଏବଂ ଲୋକଙ୍କ କଥାବାର୍ତ୍ତା ଓ ଟୁପୁରୁ ଟାପର ଟିକେ ବନ୍ଦ ହୋଇଯିବ। କିନ୍ତୁ ଏସବୁକୁ ଖାତିର କରେ କେ? ମଣ୍ଟୁ ଏସବୁ ବିଷୟରେ ଜାଣିବା ପରେ ନିଜ ବଡ଼ ଭଉଣୀକୁ ସାବଧାନ କରାଇ ଦେଇଥାଏ ଯେ ବର୍ତ୍ତମାନ ତୋର ବିବାହ ହୋଇସାରିଲାଣି, ଆମ ଘର କଥାରେ ମୁଣ୍ଡ ଖେଳାଇବା ତୋର କିଛି ଆବଶ୍ୟକ ନାହିଁ। ମୋ ପାଇଁ ସ୍ତ୍ରୀ ମୁଁ ନିଜେ ବାଛି ନେବି ଏବଂ ମୋ ଜୀବନ ପାଇଁ କ'ଣ ଭଲ ହେବ ସେ କଥା ମୁଁ ନିଜେ ବୁଝିନେବି। ତମର ଏତେ ମୁଣ୍ଡ ଖେଳାଇବା ଆମ ଘର ମଧ୍ୟରେ ଆବଶ୍ୟକତା ନାହିଁ। ବଡ଼ ନାନୀ ହୋଇଛୁ, ବଡ଼ ନାନୀ ପରି ରହ, ତା'ଠାରୁ ଅଧିକ ହେବାକୁ ଚେଷ୍ଟା କର ନାହିଁ। ତା ଛଡ଼ା ତୁ ତ ପର ଝିଅ ହୋଇସାରିଲୁଣୁ, ଆମ ଘରର କଥାବାର୍ତ୍ତାରେ ଏତେ ମୁଣ୍ଡ ଖେଳାଇବା କ'ଣ ଆବଶ୍ୟକ ତୋର? ଏତିକି ଶୁଣିବା ପରେ ତା ବଡ଼ ଭଉଣୀ ଚୁପ୍ କରି ରହିଯାଏ। ତାକୁ ଭାରି ଲଜ୍ଜିତ ଅନୁଭବ ହୁଏ। ତେଣୁକରି ସେ ଚିନ୍ତା କରେ ସେ କୌଣସି ଦିନ ମଧ୍ୟ ଆଉ ଏହି କଥାରେ ମୁଣ୍ଡ ଖେଳାଇବ ନାହିଁ। ଏଣେ ମଣ୍ଟୁର ନିଜ ମାଇଁ ସହ ସମ୍ପର୍କ ଏମିତି ହିଁ ଚାଲିଥାଏ। ପ୍ରତ୍ୟେକ ଦିନ ସେ ମାଇଁଙ୍କ ଘରକୁ ଯାଏ ଏବଂ ସେମାନେ ଦୁହେଁ ଖରାପ ସମ୍ପର୍କ ରଖନ୍ତି। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ସେ ସେଠାକୁ ଯାଏ ନାହିଁ। ଏଣେ ଗାଁରେ ଏବଂ ସାହିରେ କଥାବାର୍ତ୍ତା ଜୋର ଧରିବାକୁ ଲାଗିଲା ଏବଂ ଗାଁ ଲୋକ ଭିତରେ ଭିତରେ ଏହାର ବିରୋଧ କରିବାକୁ ଲାଗିଥାନ୍ତି, କାରଣ ଆମ ସମାଜ ଯେପରି ଏଭଳି ସମ୍ପର୍କକୁ କେହି ମଧ୍ୟ ଗ୍ରହଣ କରିବେ ନାହିଁ। ତେଣୁକରି ଭିତରେ ଭିତରେ ଲୋକମାନେ ବିରୋଧ କରି ଚାଲିଥାନ୍ତି ଯେ ମଣ୍ଟୁ ତା ମାଇଁ ଘରକୁ ପ୍ରତ୍ୟେକ ଦିନ କ'ଣ ପାଇଁ ଆସୁଛି। ଏଣେ ମଣ୍ଟୁର ରୋଜଗାର ମଧ୍ୟ ବଢ଼ି ଚାଲିଥାଏ। ତେଣୁକରି ସେ ମାଇଁକୁ ଅଧିକରୁ ଅଧିକ ଟଙ୍କାର ଲୋଭ ଦେଖାଇ ଚାଲିଥାଏ। କିନ୍ତୁ ମାଇଁ ପାଖରେ ମଧ୍ୟ ଆଉ ଅନ୍ୟ ଉପାୟ ନଥାଏ। ଏଣେ ସାହି ଲୋକ, ଗାଁ ଭାଇମାନେ ଏବଂ ଏମିତିକି ନିଜ ସମ୍ପର୍କୀୟ ଯା ଜୁଆଳିମାନେ ମଧ୍ୟ ବିଭିନ୍ନ କଥାବାର୍ତ୍ତା ହେବାକୁ ଲାଗିଥାନ୍ତି। ତେଣୁକରି ମଣ୍ଟୁର ମାଇଁ ବର୍ତ୍ତମାନ ଗୋଟିଏ ଉପାୟ ଚିନ୍ତା କରନ୍ତି। ଯେହେତୁ ତାଙ୍କର ତିନୋଟି ଝିଅ ଥାଆନ୍ତି, ଗୋଟିଏ ଝିଅର ବିବାହ ହୋଇସାରିଥାଏ ଏବଂ ଅନ୍ୟ ଏକ ଝିଅ ବିବାହ ଯୋଗ୍ୟ ହୋଇଥାଏ। ତେଣୁକରି ସେ ମଣ୍ଟୁକୁ ବହୁତ ବୁଝାଇ ସୁଝାଇ କୁହନ୍ତି ଯେ ଦ୍ୱିତୀୟ ଝିଅ ସହ ତୁମର ବାହାଘର କରାଇ ଦେଉଛି, ଯାହାଫଳରେ ଗାଁ ଲୋକର ଆଉ କୌଣସି ସନ୍ଦେହ ହେବ ନାହିଁ। ସମସ୍ତେ ଚିନ୍ତା କରିବେ ତୁମେ ମୋର ଝିଅକୁ ପସନ୍ଦ କରୁଥିଲ, ତେଣୁକରି ତୁମେ ପ୍ରତ୍ୟେକ ଦିନ ଆମ ଘରକୁ ଆସୁଥିଲ ଏବଂ ଆମ ରାସ୍ତା ମଧ୍ୟ ସଫା ହୋଇଯିବ, ଆମେ ପ୍ରତ୍ୟେକ ଦିନ ମିଶିପାରିବା। ତୁମର ମୋ ଝିଅର ବିବାହ ହୋଇସାରିବା ପରେ ଆମେ ଶାଶୁ ଏବଂ ଜ୍ୱାଇଁ ହୋଇଯିବା, ଯେଉଁ ସମ୍ପର୍କରେ କି କେହି ମଧ୍ୟ ସନ୍ଦେହ କରିବେ ନାହିଁ। ଏହା ଶୁଣିବା ପରେ ମଣ୍ଟୁ ପ୍ରଥମେ ଆବାକ ହୋଇ ରହିଯାଏ, କାରଣ ତାର ତା ମାଇଁର ଝିଅ ପ୍ରତି କୌଣସି ମଧ୍ୟ ଦୁର୍ବଳତା ନଥାଏ କିମ୍ବା ଇଚ୍ଛା ନଥାଏ। କେବଳ ତାର ମାଇଁଙ୍କ ପ୍ରତି ହିଁ ଦୁର୍ବଳତା ଥାଏ। କାରଣ ମଣ୍ଟୁ ଏମିତି ଏକ ଯୁବକ ଥାଏ ଯାହାର ନିଜଠାରୁ ବଡ଼ ସ୍ତ୍ରୀ ଲୋକଙ୍କ ଉପରେ ଆକର୍ଷଣ ଅଧିକ ହୋଇଥାଏ। କିନ୍ତୁ ମଣ୍ଟୁର ମଧ୍ୟ ଅନ୍ୟ କୌଣସି ଉପାୟ ନଥାଏ। ସେ ମାଇଁଙ୍କ କଥାରେ ରାଜି ହେବା ଛଡ଼ା ଆଉ କୌଣସି ରାସ୍ତା ବାକି ରହିନଥାଏ। ତେଣୁକରି ସେ ଚୁପଚାପ ମାଇଁଙ୍କ କଥାରେ ରାଜି ହୋଇଯାଏ ଏବଂ ତାର ଦ୍ୱିତୀୟ ଝିଅ ମାନେ ମାଇଁଙ୍କର ତାର ଦ୍ୱିତୀୟ ଝିଅ ସହ ତାର ବିବାହ ଠିକ୍ ହୋଇଯାଏ। ଏହି କଥା ଗାଁ ସାରା ପ୍ରକଟ ହେବା ପରେ ଗାଁ ଲୋକ ଟିକେ ଆଶ୍ୱସ୍ତି ମନେ କରନ୍ତି ଏବଂ ଚିନ୍ତା କରନ୍ତି, ହଁ, ମାଇଁଙ୍କର ଦ୍ୱିତୀୟ ଝିଅ ଯେହେତୁ ଟିକେ ଯୁବାବସ୍ଥାରେ ଅଛି, ମାନେ ଯୁବତୀ ହୋଇସାରିଛି, ହୁଏତ ମଣ୍ଟୁର ତା ପ୍ରତି ଆକର୍ଷଣ ଥିବ, ତେଣୁକରି ହୁଏତ ସେ ସବୁବେଳେ ସେଠାକୁ ଯାଉଥିଲା। ଦୁଇ ଜଣଙ୍କ ବିବାହ ହୋଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ଏହା ଚିନ୍ତା କରି ସମସ୍ତେ ଚୁପ୍ ହୋଇ ରହିଯାଆନ୍ତି। କିଛି ମାସ ବିତି ଚାଲେ। ବର୍ତ୍ତମାନ ମଣ୍ଟୁର ରୋଜଗାର ବହୁଗୁଣିତ ହୋଇସାରିଥାଏ ଏବଂ ନିର୍ଦ୍ଧାରିତ ଦିନରେ ତାର ସାନ ମାଇଁର ମଝିଆ ଝିଅ ସହ ତାର ବିବାହ ହୋଇଯାଏ। ତା ସହ ତାର ବିବାହ ସିନା ହୋଇସାରିଥାଏ, କିନ୍ତୁ ସେ ତାକୁ ସ୍ତ୍ରୀ ରୂପରେ ଏତେ ଗ୍ରହଣ କରିପାରିନଥାଏ, କାରଣ ଯେହେତୁ ତାର ଝିଅ ଦୋଷ ରହୁଥାଏ। ଗୋଟିଏ ଝିଅ ପାଖରେ କ'ଣ ତାର ମନ ଶାନ୍ତି ହୋଇପାରିବ? ବିଭିନ୍ନ ଝିଅଙ୍କ ପାଖରେ ତା ମନ ଘୁରି ବୁଲୁଥାଏ। ଏଣେ ସେମାନଙ୍କୁ ମଉକା ମିଳିସାରିଥାଏ ମାଇଁ ଏବଂ ଭଣଜାକୁ ବର୍ତ୍ତମାନ ଅଧିକରୁ ଅଧିକ ମିଳାମିଶା କରିବା ପାଇଁ। ବର୍ତ୍ତମାନ ମଣ୍ଟୁ ମାଇଁଙ୍କୁ ନେଇ ତାର ବିଭିନ୍ନ ଜାଗାକୁ ବୁଲିବାକୁ ଯାଏ, ବିଭିନ୍ନ ଉପହାର କିଣିକରି ଦିଏ, ଏମିତି କହି ସୁନା ଗହଣା ଏବଂ ଶାଢ଼ୀପତ୍ର ମଧ୍ୟ ଦିଏ କିଣିକରି ତାଙ୍କୁ ଖୁସି କରିବା ପାଇଁ। ଏବଂ ସ୍ତ୍ରୀକୁ ପଛରେ ପକାଇ, ମାନେ ମାଇଁର ଝିଅକୁ ପଛରେ ପକାଇ ସେମାନେ ଦୁହେଁ ମସଗୁଲ ରୁହନ୍ତି ଖରାପ ସମ୍ପର୍କରେ। ଏଣେ ଏକଥା ଝିଅ ଜାଣିପାରେ, କିନ୍ତୁ କିଛି ଉପାୟ ନଥାଏ, କାରଣ ସେ ତ କିଛି ରୋଜଗାର କରେ ନାହିଁ। ଯଦି ସେ ତାଗିଦ କରିବ, ଦୁହେଁ ଯଦି ମାନେ ମଣ୍ଟୁ ଏବଂ ତା ମା ଯଦି ତାକୁ ଘରୁ ବାହାର କରିଦିଅନ୍ତି, ସେ ଯିବ ଅବା କୁଆଡ଼େ? ଏମିତି କିଛି ମାସ ବିତି ଚାଲେ। ଧୀରେ ଧୀରେ ଦେଖୁ ଦେଖୁ ବର୍ତ୍ତମାନ ମଣ୍ଟୁ ସମସ୍ତଙ୍କୁ ଖବର ଦିଏ ଯେ ତା ସ୍ତ୍ରୀ ଗର୍ଭବତୀ ଅଛି। ଏହା ଶୁଣିବା ପରେ ଘର ଲୋକ ମଧ୍ୟ ସମସ୍ତେ ଖୁସି ହୁଅନ୍ତି, ମାନେ ମଣ୍ଟୁର ବାପା ଘର ଲୋକ। ମଣ୍ଟୁର ଶାଶୁ ଏତେ ଖୁସି ହୁଏ ନାହିଁ, କିନ୍ତୁ ଲୋକଙ୍କୁ ଦେଖାଇବା ପାଇଁ ତାକୁ ତ ଖୁସି ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ତାର ଝିଅର ଏବଂ ଜ୍ୱାଇଁର ସମ୍ପର୍କ ପକ୍କା ହୋଇସାରିଥାଏ। କିନ୍ତୁ ଶାଶୁ ଏବଂ ଜ୍ୱାଇଁର ସମ୍ପର୍କ ସେମିତି ହିଁ ରହିଥାଏ, ମାନେ ମଣ୍ଟୁ ଏବଂ ତା ମାଇଁର ସମ୍ପର୍କ ସେମିତି ହିଁ ରହିଥାଏ। ଏ ବିଷୟରେ ଝିଅ ମଧ୍ୟ ଜାଣିସାରିଥାଏ। ତେଣୁକରି ସେ ବର୍ତ୍ତମାନ ତାଗିଦ କରିବାକୁ ଲାଗେ ମଣ୍ଟୁକୁ ଯେ ଦେଖ, ଆମର ବର୍ତ୍ତମାନ ସନ୍ତାନ ହେବାକୁ ଅଛି, ତ ତୁମେ ଏଇଭଳି ଯଦି ଖରାପ କାମ କରିବ, ମୁଁ ସମସ୍ତଙ୍କ ବାହାରେ ପ୍ରଘଟ କରିଦେବି ମୋ ମାଆର ଏବଂ ତମ ମଧ୍ୟରେ କ'ଣ ସମ୍ପର୍କ ରହିଛି। ତା ଛଡ଼ା କାଲି ସକାଳୁ ଆମ ସନ୍ତାନ ବଡ଼ ହେବ, ସେ ଆମଠାରୁ କ'ଣ ବା ଶିଖିବ? କେବେ ନା କେବେ ତ ସେ ବଡ଼ ହୋଇଯିବ। ସବୁବେଳେ ତ ସେ ଛୋଟ ଛୁଆ ହୋଇ ରହିବ ନାହିଁ। ସେ ମଧ୍ୟ ସବୁ ଦେଖିପାରିବ, ବୁଝିପାରିବ। ଆମେମାନେ ସିନା ସବୁ ଦେଖି ବୁଝିକରି ମଧ୍ୟ ଚୁପ୍ ହୋଇ ରହିଗଲୁ। ଆମେମାନେ ମାନେ ମୋ ଭଉଣୀ ସାନ ଭଉଣୀ, ବାପା, ଭାଇ ସମସ୍ତେ କିଛି ନ ଜାଣିଲା ପରି ଚୁପ୍ ହୋଇ ରହିଗଲୁ, କିନ୍ତୁ ସେ ଛୁଆଟା କାଲି ସକାଳୁ ସ୍ୱର ଉତ୍ତୋଳନ କରିବ, ସେତେବେଳେ ତୁମେ କ'ଣ ବା କରିବ? ତେଣୁକରି ବେଳ ଥାଉଣୁ ସମ୍ଭାଳି ଯାଅ। ଏହା ଶୁଣିବା ପରେ ତା ସ୍ତ୍ରୀ ମୁହଁରୁ ମଣ୍ଟୁକୁ ଭାରି ଖରାପ ଲାଗେ। ସେ ଆବାକ ହୋଇ ରହିଯାଏ ଯେ ତା ସ୍ତ୍ରୀ ତା ମାଆର ଏବଂ ତା ସ୍ୱାମୀର ସବୁ ସମ୍ପର୍କ ଜାଣିଛି, କିନ୍ତୁ ଏବେ ଯାଏଁ ଚୁପ୍ ହୋଇ ରହିଛି। କେଉଁ ମୁହଁରେ ତା ସ୍ତ୍ରୀକୁ ସେ ମୁହଁ ଦେଖାଇବ, ସେ କଥା ସେ ନିଜେ ଚିନ୍ତା କରିପାରେ ନାହିଁ। ଏମିତି ଏମିତି 7-8 ମାସ ବିତି ଚାଲେ। ବର୍ତ୍ତମାନ ତା ସ୍ତ୍ରୀର ଡେଲିଭରି ହୋଇସାରିଥାଏ। ଗୋଟିଏ କନ୍ୟା ସନ୍ତାନକୁ ସେ ଜନ୍ମ ଦେଇଥାଏ ଏବଂ ତା ମୁହଁ ଦେଖି ସାରିବା ପରେ ମଣ୍ଟୁକୁ ନିଜ ଭୁଲର ଅନୁଭବ ହୁଏ ଯେ ସେ କେତେ ବଡ଼ ଭୁଲ ଏବଂ ପାପ କରିଛି। ଯଦି ତା ଝିଅ ସହ ଏମିତି ହୋଇଥାନ୍ତା ଆଜି, ତ ସେ କ'ଣ ଚୁପ୍ ହୋଇ ରହିଥାନ୍ତା? ତ ସେ ତା ମାମୁଁଙ୍କୁ ନିଜ ଏହି ଅବସ୍ଥାରେ ଠିଆ କରି ଭାବେ ଯେ ମୋ ମାମୁଁ ମୋ ଅବସ୍ଥାରେ ଯଦି ଥାଆନ୍ତେ ତାହେଲେ କ'ଣ କରିଥାନ୍ତେ? ତାଙ୍କର ଅବଶ୍ୟ କୌଣସି ରାହା ନାହିଁ, ତେଣୁକରି ସେ ଚୁପ୍ ହୋଇଅଛନ୍ତି ସବୁକିଛି ଜାଣି ମଧ୍ୟ। କିନ୍ତୁ ସେ ଯଦି ନିଜ ମାମୁଁଙ୍କ ସ୍ଥାନରେ ଥାଆନ୍ତା ତ ସେ କ'ଣ ଚୁପ୍ ହୋଇ ରହିପାରିଥାନ୍ତା? କେବେ ମଧ୍ୟ ନୁହେଁ। ନିଜ ଝିଅର ସଂସାର ଭାଙ୍ଗିଯିବାର ଦେଖି କେଉଁ ବାପା ଅବା ଚୁପ୍ ହୋଇ ରହିପାରିବ? ତ ସେ ମଧ୍ୟ ସେମିତି ଚୁପ୍ ହୋଇ ରହିପାରିନଥାନ୍ତା। ସେହିଦିନଠାରୁ ସେ ନିଜର ଭୁଲର ପ୍ରାୟଶ୍ଚିତ କରିବାକୁ ଲାଗିଲା। ନିଜର ଭୁଲ ଏବଂ ପାପକୁ ସିଏ ବର୍ତ୍ତମାନ ବୁଝି ସାରିଥିଲା, ଯେତେବେଳେ କି ସିଏ ନିଜେ ଗୋଟିଏ କନ୍ୟା ସନ୍ତାନର ବାପା ହୋଇସାରିଥିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ ମଣ୍ଟୁ ନିଜ ମାଇଁ ଘରକୁ ତ ଯାଏ, କିନ୍ତୁ ମାଇଁ ସହ ଆଉ ତାର ସେମିତି ସମ୍ପର୍କ ନଥାଏ। ମାଇଁ ମଧ୍ୟ ସବୁ ବୁଝି ସାରିଥାନ୍ତି ମଣ୍ଟୁର ପରିସ୍ଥିତି ବିଷୟରେ ଏବଂ ପଶ୍ଚାତାପ ବିଷୟରେ, ତେଣୁକରି ସେ ମଧ୍ୟ ମୁହଁ ଲୁଚାଇ ରୁହନ୍ତି। ବର୍ତ୍ତମାନ ମଣ୍ଟୁର ବ୍ୟବସାୟ ଖୁବ୍ ଭଲ ଚାଲିଥାଏ ଏବଂ ଆୟରେ ମଧ୍ୟ କିଛି କମ୍ ନଥାଏ। ଏମିତିକି ସେ ନୂଆ ଘର, ଗାଡ଼ି ସବୁ କରିସାରିଥାଏ। କିନ୍ତୁ ନିଜର ସେଇ ବିଗତ ଦିନର କାର୍ଯ୍ୟକଳାପ ପାଇଁ ସେ ବର୍ତ୍ତମାନ ମଧ୍ୟ ବହୁତ ଲଜ୍ଜିତ ଅନୁଭବ କରୁଛି। କେତେ ଝିଅଙ୍କ ଜୀବନ ସେ ଏଇ ହାତରେ ନଷ୍ଟ କରିଦେଇଛି। ଆଜି ଯେତେବେଳେ ସେ ଗୋଟିଏ କନ୍ୟା ସନ୍ତାନର ବାପା ହୋଇପାରିଛି, ସେତେବେଳେ ସେ ବୁଝିପାରୁଛି କେତେ ମହତ୍ତ୍ୱ ଗୋଟିଏ କନ୍ୟା ସନ୍ତାନର, କେତେ ମୂଲ୍ୟବାନ ତା ଜୀବନ। ତା ଝିଅକୁ ପ୍ରତ୍ୟେକ ଝିଅଙ୍କ ସ୍ଥାନରେ ରଖି ସେ ଚିନ୍ତା କରେ ଯେ ସେହି ସ୍ଥାନରେ ଯଦି ତାର ଝିଅ ହୋଇଥାନ୍ତା ତାହେଲେ ସେ କ'ଣ ଏଇଭଳି କରିପାରିଥାନ୍ତା? ଏହା ଚିନ୍ତା କରିବା ପରେ ପ୍ରତ୍ୟେକ ଝିଅ ପ୍ରତି ତାର ସମ୍ମାନ ବଢ଼ି ସାରିଥିଲା। କେଉଁ ମଧ୍ୟ ଝିଅକୁ ସେ ଆଉ ସେହି ନଜରରେ ଦେଖୁନଥିଲା, କେବଳ ନିଜ ସ୍ତ୍ରୀକୁ ଛାଡ଼ି। ଏବଂ ତା ମାଇଁ ପ୍ରତି ଯାହା ତାର ଭାବନା ଏବଂ ସମ୍ପର୍କ ଥିଲା, ତାହା ପୁରା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇସାରିଥିଲା। ଯେଉଁ ଦିନରୁ ସିଏ ସେହି କନ୍ୟା ସନ୍ତାନର ପିତା ହୋଇଥିଲା, ସେହି ଦିନରୁ ସେ ପ୍ରତିଜ୍ଞା ନେଇସାରିଥିଲା ଯେ ଯେତେ ବି ଭୁଲ ଏବଂ ପାପ ସେ କରିଛି ତାର ପ୍ରାୟଶ୍ଚିତ କରିବ। ଏଣୁକରି ଖୋଜି ଖୋଜି କରି ଯେଉଁ ଝିଅମାନଙ୍କ ସହ ସେ ଅନ୍ୟାୟ କରିଛି, ସେମାନଙ୍କୁ ଯେଉଁପରି ହୋଇପାରିବ ସେହିପରି ସେ ସହାୟତା ଯୋଗାଇବାକୁ ଚେଷ୍ଟା କରୁଛି ଏବଂ ନିଜର ପାପର ପ୍ରାୟଶ୍ଚିତ କରୁଅଛି। ଏହା ଦେଖିସାରି ଘର ଲୋକ ବହୁତ ଖୁସି ହୋଇଯାଆନ୍ତି ଯେ ତାଙ୍କ ମଣ୍ଟୁ ବଦଳି ଯାଇଛି। କିନ୍ତୁ ମଣ୍ଟୁର ମନରେ ସେହି ପଶ୍ଚାତାପ ଏବେ ବି ବାକି ଅଛି ଏବଂ ମୃତ୍ୟୁ ଯାଏଁ ତା ସହିତ ସେହି ପଶ୍ଚାତାପ ଚାଲିବ। ଜୁଇର ନିଆଁରେ ତା ସହିତ ସେହି ପଶ୍ଚାତାପ ଜଳିଯିବ। ତ ସାଙ୍ଗମାନେ, ରହୁଛି, ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟିରେ କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ ଜଣାଇବେ।